ଅନେକ ସମୟ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ସିଂହଟି ବହୁତ ଭଲ ଥିଲା। ସେ ସମସ୍ତଙ୍କ ସହିତ ମିଳିମିଶି ରହୁଥିଲା। ସିଂହ ସେଇ ଜଙ୍ଗଲରେ ଆଉ ଗୋଟିଏ ମୂଷା ମଧ୍ୟ ରହୁଥିଲା। ସେ ମୂଷାଟି ମଧ୍ୟ ସମସ୍ତଙ୍କ ସହିତ ମିଳିମିଶି ରହୁଥିଲା ଓ ଦିନେ ସିଂହ ମୂଷାକୁ ଦେଖିଦେଲା ଓ ମୂଷାକୁ ଧରି ପକାଇଲା। ମୂଷା କହିଲା, "ସିଂହ, ହେ ସିଂହ ମହାରାଜ, ମୋତେ ଛାଡ଼ି ଦିଅନ୍ତୁ। ମୁଁ ଛୋଟିଆ ଜୀବଟିଏ, ମୁଁ ବା ଆପଣଙ୍କର କେତେ ଭୋଜନ ହୋଇପାରିବି?" ସିଂହ କହିଲା ଯେ, "ମୁଁ ତୋତେ ଛାଡ଼ିଦେବିରେ ମୂଷା ଭାଇ, ମୁଁ ଏବେ ଖାଦ୍ୟ ଗ୍ରହଣ କରିସାରି ଘରକୁ ଫେରୁଥିଲି। ମୋର ପେଟ ବହୁତ ଫୁଲ ଅଛି, ମୁଁ ତୋତେ ଆଜି ଖାଇବିନି।" ତେଣୁ ମୂଷା କହିଲା, "ଧନ୍ୟବାଦ ସିଂହ ମହାରାଜ, ମୁଁ ଏ ଋଣ ଦିନେ ନା ଦିନେ ପରିଶୋଧ କରିଦେବି।" ଏହା କହି ମୂଷା ନିଜ ବାଟରେ ଓ ସିଂହ ନିଜ ବାଟରେ ପଳାଇଲେ। ବାଟରେ ଆସୁ ଆସୁ ସିଂହକୁ ଦେଖିଲା ଶିକାରୀ। ଶିକାରୀ ମନରେ ଆଶା ଜାଗ୍ରତ ହେଲା। ସେ କହିଲା, ଯଦି ଏ ସିଂହକୁ ବାନ୍ଧି ନେଇ ମୁଁ ସର୍କସରେ ଛାଡ଼ିଦେବି, ତେବେ ମୋତେ ବହୁତ ଭଲ ଇନାମ ମିଳିବ। ତେଣୁ ମୁଁ କାଲିକି ଜାଲ ବସାଇବି, ଏ ସିଂହ ଆସି ଲାଗିଲେ ମୁଁ ୟାକୁ ନେଇ ବିକିଦେବି। ଶିକାରୀ ଗୋଟିଏ ବରଗଛ ମୂଳକୁ ଯାଇ ଖଣ୍ଡିଏ ଜାଲ ବସେଇ ଦେଲା। ଜାଲ ବସାଇବା ଫଳରେ ସିଂହ ସେଠାରେ ଆସି ଲାଗିଗଲା। ସିଂହ ଲାଗିଗଲା ଯେପରି ସିଂହ ଗର୍ଜନ କଲା ଯେ, କିଏ ଅଛ, ମୋତେ ବଞ୍ଚାଅ, ବଞ୍ଚାଅ। ଓ କେହି ଡାକ ଶୁଣିଲେ ନାହିଁ। ଭାଗ୍ୟକୁ ସେଇ ବାଟେ ମୂଷାଟିଏ ଯାଉଥିଲା। ସେଇ ମୂଷା ଆଜି ଏବେ ଯେଉଁ ମୂଷାକୁ ସିଂହ ଜୀବନ ଦାନ ଦେଇଥିଲା, ସେଇ ମୂଷା ଭାବିଲା ଯେ ଇଏ ତ ସିଂହର ଗର୍ଜନ, ମୁଁ ଯାଏଁ ଦେଖେ ସିଏ କେଉଁ ବିପଦରେ ପଡ଼ିଛି ଓ ମୁଁ ତାକୁ ସାହାଯ୍ୟ କରିବି। ସଙ୍ଗେ ସଙ୍ଗେ ମୂଷା ଧାଇଁ ଆସି ସିଂହକୁ ପଚାରିଲା, ଆପଣ କେମିତି ଏପରି ଜାଲରେ ପଡ଼ିଗଲେ? ସିଂହ କହିଲା, ମୁଁ ଆସୁଥିଲି, ପଡ଼ିଗଲି। କିନ୍ତୁ ମୂଷା ଧୀରେ ଧୀରେ ସେ ଜାଲକୁ କାଟିବାକୁ ଲାଗିଲା ଓ ତାର ତୀକ୍ଷ୍ଣ ଦାନ୍ତରେ ସେ ଜାଲକୁ କାଟିଦେଲା। ଓ ସେବେଠୁ ମୂଷା ଓ ସିଂହ ସାଙ୍ଗ ହୋଇଗଲେ ଓ ମୂଷାକୁ ସିଂହ ଧରି ଜଙ୍ଗଲରେ ବୁଲାଇଲା ମୁଣ୍ଡରେ ବସାଇ। ସେବେଠୁ ସିଂହ ଓ ମୂଷା ଖୁସିରେ ଜୀବନଯାପନ କଲେ ଓ ସିଂହ ମୂଷା ମିଳିମିଶି ଚାରିଆଡ଼େ ବୁଲିତେ ଯାଆନ୍ତି ଓ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି।